ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ବହୁତ ବଢ଼ିଆ ଅଛି ଆଉ ଖୁସିରେ ଅଛି। ଆଜି ହେଲା ଗୁରୁବାର, ଟାଇମ୍ ଆସିକି ହେଇଗଲାଣି ସେଇ 7ଟା 7:30 ପାଖାପାଖି ହେଇଗଲାଣି। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆଜି ପୁରା ରାତିରେ ଖାଇନି ନା, ଏତେ ଜୋରରେ ଭୋକ ଲାଗିଲାଣି ଆଉ ସମ୍ଭାଳି ପାରିଲିନି। ରାତିରେ ଇଚ୍ଛା ହେଲାନି ଖାଇବା ପାଇଁ। କରିଥିଲି ପୁରୀ ଆଉ ରୁଟି ବି ଛାଣିଥିଲି, ସରି, ପୁରୀ ଛାଣିଥିଲି, ରୁଟି କରିଥିଲି ଆଉ ଆଳୁ କଷେଇଥିଲି ଆଉ ଭେଣ୍ଡି ଭଜା ସବୁ ହେଇଥିଲା। ଇଚ୍ଛା ହେଲାନି ଖାଇବା ପାଇଁ, ଥମ୍ସଅପ୍ ପିଇକି ଶୋଇପଡ଼ିଲି। ଆଉ ଏବେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଖାଉଛି ବସିକି ରୁଟିକି ଆଳୁ କଷା। ରାତିରେ ଆଳୁ କଷା ଫ୍ରିଜ୍ ଥୋଇଥିଲି, ଗରମ କରିଦେଲି ଆଉ ରୁଟି ଟେଷ୍ଟି। ଆଜି ଏତେବେଳୁ ମୋର ବ୍ରେକଫାଷ୍ଟ ହେଇଗଲାଣି। ସାର୍ ଖାଇକି ପଳେଇଲେ ଚୁଡ଼ା ଚିନି ବିସ୍କେଟ୍ ଝିଅ ତାଙ୍କର ଖାଇ ପକେଇଲେ ଆଉ ସାର୍ ବି ଖାଇକି ପଳେଇଲେ ମାଲଦୁ। ଆଉ ମୋର ଭାତ ବସିଛି, ଏବେ ଯାଉଛି ଆଗେ ରୁଟି ତରକାରୀଟା ଖାଇସାରେ ଭଲରେ, ପାଣି ଗ୍ଲାସଟା, ଥଣ୍ଡା ପାଣି ଗ୍ଲାସଟା ଆଗେ ଫ୍ରିଜରୁ କାଢ଼ି ପିଇ ସାରେ, ତାପରେ କାମ କରିବା। ଏତେ ଜୋରେ ଖରା ଗରମରେ ଆଉ ଭୋକ ସମ୍ଭାଳି ହେଉନି।
ଚାବି।
ଠିକ୍ ଅଛି।
ରୁମ୍ ଚାବି, ଗାଡ଼ି ଚାବି ସେଇଠି ଯାଉଛି। ଚାବି କଣ ହେଲା ଝିଅ?
କିଏ ଯାବି ଦର୍ପଣ ଉପରେ? କୋଉ ଦର୍ପଣ ପଟେ ତୁ ଥୋଇଲୁ ନା? କୋଉ ଦିନ ସଜେଇ କୋଉ ଜିନିଷ ହଜିଲେ କାର ବାପା କି ଫୁଲେଇ ହଉଛ?
ତୁ ଆମେ ଭିଡ଼ିଓ କରୁଛୁ।
ପିଆଜ ଆଣ, ପିଆଜ। ସକାଳୁ ସକାଳୁ ସବୁବେଳେ ଝିଅର କଳା ଥଣ୍ଡାରେ ମାନେ ଥମ୍ସଅପ୍ଟା ନିହାତି ଦରକାର। ଥମ୍ସଅପ୍ କାଲି ଦୁଇଟା ଆସିଥିଲା, ଗୋଟେ ବଡ଼ ଥମ୍ସଅପ୍ଟା ଆଉ ଛୋଟ ଥମ୍ସଅପ୍। ତାକୁ ପିଇକି ସାରିଦେଲା। ସମସ୍ତେ ପିଉଛନ୍ତି। ଯେଉଁ ପ୍ରକାର ଗରମ ହେଉଛି, କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ତ ରହିହେବନି। ଆଉ ଏବେ ପୁଣି ଗଲା ଦୋକାନକୁ ଥଣ୍ଡା ଆଣିବ। ଖିଆ ବି ଶେଷ। ଭାତ ସେଠି ହେଇଯିବନି, କଣ୍ଟ୍ରୋଲ ଚାଉଳ ଯାଉ ହେଇଯିବ। ଭାତ ଗାଳିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଇ ପୁଣି। ହଁ, ଗଡ଼ବଡ଼ ଗଲେ ବା ଡଙ୍ଗା ତାକୁ ଯାଉଛି।
ଡଙ୍ଗାରେ ପଳେଇବି ଗାଡ଼ି ନେଇ କହୁଛି।
ହବନି କି?
ଡଙ୍ଗା ଥୋଇଦେବି ଏଠି, ଏପଟେ ପଳେଇବି।
ନା, ଡଙ୍ଗାରେ ଗାଡ଼ି ଯାଉଛି ନା।
କେତେ ପଇସା ନେବ?
କଣ କହିଲା ଲୋକର 30 ଟଙ୍କା, ଗାଡ଼ି ହେଲା 40 50 ନା କ'ଣ ନେଉଛି ଆଉ। ଦେଖନ୍ତୁ ସମସ୍ତେ, ମୋ ବାବା, ଇଏ ହେଲେ ମୋ ବାବା ଆଉ ଆସିଛନ୍ତି ଭାର ନେଇକି। ଏତେ ମାନେ ବ୍ୟସ୍ତରେ ଅଛନ୍ତି, ଯିବେ ଅପା ଘରକୁ ବାଲୁଆଁ ଯିଏ ନା, ପୁରା ତରତର ହେଉଛନ୍ତି। ଆଉ ଟାଇମ୍ ହେଲାଣି, ସେ ଡଙ୍ଗା ପଳେଇବ ନା, ପୁଣି ହଇରାଣ ହେବେ। ଆଉ ଏପଟେ ବୁଲିକି ନ ଯାଇକି ତାଙ୍କୁ ବହୁତ ସହଜ ହେବ ଡଙ୍ଗାରେ ଯିବା ପାଇଁ। ସେଥିପାଇଁକି ଡଙ୍ଗାରେ ଯିବାକୁ ଟାଇମ୍ ହେଲାଣି। ଆଉ ସେଥିପାଇଁକି ମୁଁ କହିଲି ହଉ, ସେଠି ଗଦେଇ ଦେଇକି ଜହରେ ଆସିଲା ଆସକୁ ଆସିବ ଘରକୁ। ସେଥିପାଇଁ ପୁରା କାଉଳିଆରେ ସେଇ ହଲ୍ରେ ଆମର ସବୁ ଗଦେଇ ଦେଲେ। ଆଉ ଦେଖନ୍ତୁ, ଅପାହାର ପାଇଁ ଛୁଇଁ ନେଉଛନ୍ତି। ମୁଁ ଯେଉଁଟା ସେଥିରୁ ଛୁଇଁ କାଢ଼ିଦେବି ଭାଜିବା ପାଇଁ, ଆଉ ସବୁ ସେ ନେଇକି ଯିବେ। ଚାଲନ୍ତୁ, ବହୁତ ବାଟ ଯିଏ ନା, ଟାଇମ୍ ହେଇଯିବ, ସେଥିପାଇଁକି ଆଉ ରହିଲେନି, ପଳେଇଲେ। କହିଲେ ମୁଁ ଆସିଲେ ଆସକୁ ଆସିବି। ଦେଖନ୍ତୁ ମୋ ବାବାଙ୍କୁ ସମସ୍ତେ, ଇଏ ହେଲେ ମୋ ବାବା। ଚାଲିଲେ ଏବେ ବାଲୁଙ୍ଗା। ଗଡ଼ପଟେ ପଳେଇବେ, ଗଡ଼ପଟେ ଡଙ୍ଗାରେ ପଳେଇବେ। ଡଙ୍ଗାରେ ବି ଗାଡ଼ି ଯାଉଛି ନା, ସେଠି ଗାଡ଼ି ନଦିକି ପଳେଇବେ। ଆଉ ଚାଲନ୍ତୁ, କ'ଣ କ'ଣ ଭାର ଆଣିଛନ୍ତି ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ହେଲା, ପଳେଇଲେ ତ ଚାଲନ୍ତୁ। ଦେଖିଲେ ପୁରା ଆସିକି ସାଙ୍ଗେ ସାଙ୍ଗେ କାଉଳିଆ ହେଇକି ପଳେଇଲେ। ଥଣ୍ଡା ବି ପିଇବାକୁ, ଥଣ୍ଡା ବି ଘରେ ନାହିଁ, ଦେବି କ'ଣ, ଥଣ୍ଡା ପିଇ ପାରିଲେନି। ହେଲାଣି 9ଟା, ଆଉ ସେଥିପାଇଁ ପଳେଇଲେ ସାଙ୍ଗେ ସାଙ୍ଗେ, ସେ ବଜାର ଦେଇକି ପଳେଇଲେ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛନ୍ତି ସେଟା ଭାରରେ ଆପଣମାନଙ୍କୁ ମୁଁ ଦେଖାଉଛି। ହେଲା, ଆପଣମାନଙ୍କୁ ତ ଦେଖେଇ ନ ଦେଖେଇଲେ ହେବ କି? ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଆଣିଛି। ଏଠି ପରିବା ସବୁ ଗଦା ହେଇଛି, ପରିବା ଆଣିଛନ୍ତି। ଆଉ ଏଠି ଆଣିଛନ୍ତି ବିସ୍କେଟ୍ ଆଉ ଫୁଟି ଅମୁଲ ମୋ ଝିଅର।
ଝିଅ ପାଇଁ। ଆଉ ଏଇଟା ତ ମୋ ଚୁଡ଼ି, ଚୁଡ଼ି ଏରା। ଆଉ ଏଠି ତେଲ, ସାବୁନ, ସର୍ଫ। ଆଉ ଦେଇ ଦେଇଛନ୍ତି ପଇସା। ପଇସା ଦେଇଛନ୍ତି 500, 500, 1000, 100, 1100 ଟଙ୍କା ଦେଇଛନ୍ତି। ଯେହେତୁ ଆମର କିଛି ହେବନି ନା, ମାନେ ସବୁ ନହେଲେ ଆଣିଥାନ୍ତେ ମୁଗ ଫୁଗ, ଆମ୍ବ ସବୁ ଆଣିଥାନ୍ତେ। ଆମର ଯେହେତୁ ହେବନି, ଦାଦା ମରିଛନ୍ତି, ସେଥିପାଇଁକି। ଆଉ ଆଣିଛନ୍ତି ଲୁଗା। ଆଉ ଏଥିରେ ସାୟା ବ୍ଲାଉଜ୍ ଅଛି। ଆଉ ଦେଇଛନ୍ତି କେତେ ଟଙ୍କା? 500, 500, 1000, 1100 ଟଙ୍କା ଦେଇଛନ୍ତି। ଯେହେତୁ ଆମର କିଛି ହେବନି, ମାନେ ସାବିତ୍ରୀ ବ୍ରତ ହେବନି ଆମର, ଦାଦା ମରିଛନ୍ତି, ଆଉ ହେବନି, ସେଥିପାଇଁ ନହେଲେ ଆଣିଥାନ୍ତେ ମୁଗ ଆଉ ଆମ୍ବ ଫାମ୍ବ ସବୁ ଆଣିଥାନ୍ତେ। କିଛି ବି ଆଣିନାହାନ୍ତି, ପଇସା ଦେଇଦେଲେ। ମୁଁ ନାଇଁ, ଦେଇଦିଅ ପଇସା, ଆଉ ସେଥିପାଇଁ ଦେଇଦେଲେ ପଇସା। ଏମିତି ଆଉ ଗଲେ ହେରି କାଉଳିଆ ହେଇକି ଅପା ଘରକୁ। ପୁଣି ବାଲୁଆଁ ଯିବେ, ଏତେ ବାଟ, ପୁଣି ଖରା ହେବ ନା, ଆଉ ଏତେ ବାଟ ପୁଣି ଯିବେ, ସେଥିପାଇଁ ଜଲ୍ଦି ପଳେଇଲେ। ଖାଲି ଗଦେଇ ଦେଇକି ପଳେଇଲେ। ଆସିବେ, ଆଇଲା ସବୁ ପୁଣି ଏପଟେ ଆସିକି ଆଉଥରେ ଯିବେ। ଏମିତି ସବୁ ଭାର ଆଉ କ'ଣ। ହଉ ଚାଲନ୍ତୁ, ଏଇଟା ସଜାସଜି କରିଦେବା, ତାପରେ ଯିବା। ଏଗୁଡ଼ା ସଜାସଜି ସବୁ କରି ରଖିଦେବା ଆଉ ରୋଷେଇ କରିବା। ଆଉ ରୋଷେଇ ଏପର୍ଯ୍ୟନ୍ତ ମୁଁ କିଛି କରିନି। ଚାଲନ୍ତୁ। ଏଠି ଏମିତି ରଖିଦେବା, ବୋଉ ଆସିଲେ ଦେଖିବେ। ବୋଉ ନଥିଲେ ନା, ବୋଉ ପଳେଇଥିଲେ ଦାଣ୍ଡ ପଟକୁ କୁଆଡ଼େ ପଳେଇଛନ୍ତି। ବାବା ଆସିକି ପଳେଇଲେ। ଆଉ ଏଠି ଏମିତି ଥାଉ। ମୋର ଏବେ ରୋଷେଇବାସ ପୁରା ସରିଗଲା। ଆଉ ଏତେ ଜୋରରେ ଗରମ ହେଉଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ଟିକେ ରୋଷେଇ କରିଦେଉଛି। ସବୁବେଳେ ବି ଏମିତି କରିଦିଏ, କାରଣ ବେଶୀ ଖରା ହେଇଗଲେ ରୋଷେଇ ଘରେ ପୁରା ରହି ହୁଏନି, ପ୍ରବଳ ଗରମ ହୁଏ। ଆଉ ଭାବିଲି ଆଜି ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦେବା। ଆଉ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷଟା ଆଜି ଗୋଟେ ବହୁତ ସୁନ୍ଦର ଦେଖେଇବି। ମୋ ଚୋର ମୋ ପାଇଁ, ସେ ସାବିତ୍ରୀ ପାଇଁ ସେ ଯାହା ଦେଇଛନ୍ତି ମୋତେ, ସେ ଗିଫ୍ଟ ସେ ଅର୍ଡ଼ର କରିଥିଲେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଏଇଟା କ'ଣ। ସେଇଟା ହେଉଛି ଏଇଟା। ସୂତାଟା ବାହାରି ପଡ଼ିଛି। ଏଇଟା କେମିତି ହେଇଛି କହିବେ। ଏଇଟା ଆମ ସାର୍ ଦେଇଛନ୍ତି ମୋତେ ସାବିତ୍ରୀ ପାଇଁ ଗିଫ୍ଟ। ଏଇଟା ଯେହେତୁ ଆମର ସାବିତ୍ରୀ ତ ହେବନି, ନହେଲେ ମୁଁ ଲଗେଇଥାନ୍ତି କାଲି, ଲଗେଇ ଯାଇଥାନ୍ତି କାଲି ମନ୍ଦିର, ହେଲେ ଆମର ଯିବାକୁ ହେବନି। ଆଉ ଏଇଟା କେତେବେଳେ ଲଗେଇଗଲେ ଆପଣମାନଙ୍କୁ ଦେଖେଇଦେବି। ଆଉ ଏବେ ଖାଲି ଆପଣମାନେ ଏମିତି ଦେଖିଦିଅନ୍ତୁ। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ ମୋ ପାଇଁ। ବହୁତ ସୁନ୍ଦର ହେଇଛି ନା? ଆଉ ତା ଇୟରିଂ ଏଇଟା ଛୋଟ ଛୋଟ ଇୟରିଂ, କୁନି କୁନି ଇୟରିଂ। ଦେଖନ୍ତୁ, ସାବିତ୍ରୀ ପାଇଁ ଅର୍ଡ଼ର ହେଇଥିଲା ଏଇଟା। ଦେଖନ୍ତୁ କାହା ଲକେଟ୍ ଏଇଠି ବସିଛି। ଦେଖନ୍ତୁ, ଏଇଟା ମାଆଙ୍କର ଲକେଟ୍। ଦେଖନ୍ତୁ, ଏଠି ମାଆଙ୍କର ଲକେଟ୍ଟା, ଆଉ ଏଇଟା ବି ମାଆଙ୍କର ସେଟ୍ଟା ନା, ଯେହେତୁ ଇୟରିଂ ଯେମିତି ଆଉ ଲକେଟ୍ଟା ବି ସେମିତି ମ୍ୟାଚିଂ। ଆଉ ବହୁତ ସୁନ୍ଦର ହେଇଛନ୍ତି, ବହୁତ ବଢ଼ିଆ ଡିଜାଇନ୍ ଏବେ ଆସୁଛି ନା ମାଆଙ୍କର, ବହୁତ ବଢ଼ିଆ ହେଇଛି। ଆଉ thank you ଚୋର। ଏଇ ଆଉ ପ୍ରାଇସ୍ ନେଇଥିଲା କେତେ କେଜାଣି, 300 ଟଙ୍କା ବୋଧେ କ'ଣ ନେଇଥିଲା। କ'ଣ କରିବା, ବ୍ୟାଡ଼୍ ଲକ୍, ଲଗେଇ ପାରିବାନି। ଆଉ କେତେବେଳେ ଲଗେଇଗଲେ ସେଇଟା ଆପଣମାନଙ୍କୁ ଦେଖେଇଦେବି ହେଲା, କେମିତି ଦେଖାଯାଉଛି କ'ଣ। ବହୁତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଏଇଟା କମେଣ୍ଟରେ ନିଶ୍ଚୟ କହିବେ ହେଲା। ଓହୋ, କେତେ ଗରମ ହେଉଛି ଭଗବାନ, ସେ ପୁରା ପ୍ରାଣ ଛାଡ଼ିଯିବ ଏ ଗରମ ଯେଉଁ ପ୍ରକାର ହେଉଛି। ଆଉ ବାବା ଯାଇକି ଆସିଲେଣି ସେଠି ବାଲୁଆରୁ ଭାର ନେଇକି। ଆଉ ଚାଲନ୍ତୁ, କ'ଣ ଆଣିଛନ୍ତି ବାପା, କ'ଣ ଦେଇଛି, ଚାଲନ୍ତୁ ଦେଖିବା। ଯିବ ଯିବ। ଏ ଦେଖେ, ବାଲୁଙ୍ଗା କ'ଣ ଦେଇଛି, ଚାଲ ଦେଖିବା। ଏଇଟା ଅଜାହାର ବ୍ୟାଗ। ଏଇଟା ସେ ଦେଇଛି ଆମ୍ବ ଫାମ୍ବ ସବୁ କ'ଣ ଦେଇଛି। ଆଉ ଏଇଟା ମୋ ପାଇଁ ଦେଇଛି।
ଦେଖନ୍ତୁ, ତାଙ୍କ ବାରି ଆମ୍ବ କେତେ ସୁନ୍ଦର, ପୁରା ହଳଦିଆ, ଛନଛନ ହଳଦିଆ, ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ପାଚିଗଲେ ତ ଆହୁରି ସୁନ୍ଦର ଦେଖାଯିବ, ପୁରା ହଳଦିଆ। ହେଇଟା ଆମ୍ବ ସରା ଖାଉନୁ? ଆରେ, ଆମ୍ବ ସରା ଦେଇଛି, ଦେଖନ୍ତୁ କେତେ ଗୁଡ଼ାଏ, ମୋ ଫେଭରେଟ୍। ଅପା ଯେଉଁ ଆମ୍ବ ସରା ଦେଇଛି, ଟେଷ୍ଟ କରିବା କେମିତି ହେଇଛି କ'ଣ। ଖାଇବି ଯଦି ନିଅନ୍ତୁ ଆପଣ। ପଡ଼ିଗଲା। ଆପଣ ଖାଇବେ କି? ନିଅନ୍ତୁ। ଭଲ ହେଇଛି, ଆଉ ଟିକେ ମିଠା ହେଇଥାନ୍ତା। ଟିକେ ମିଠା ହେଇଥିଲେ ଭଲ ହେଇଥାନ୍ତା। ଟିକେ ଜଷ୍ଟ ଆମ୍ବିଳି ଲାଗୁଛି ତ, ନହେଲେ ମୋର ବହୁତ ଫେଭରେଟ୍ ଆମ୍ବ ସରା। ମାର୍କେଟରେ ଯେଉଁ ମିଳୁଛି କିଣିକି ଖାଇବା ଭଲ ଲାଗୁନି, ଅସିକା ଲାଗୁଛି। ଘର ତିଆରି ପୁରା ହୋମମେଡ଼୍, ପୁରା ପିଓର ଆମ୍ବ ସରା। ପୁରା ଫୁଲ୍। ଆମ୍ବ ବହୁତ ସାରା ଖିଆ ହେଇଛି, ମାନେ ଏ ବର୍ଷ ଏତେ ଆମ୍ବ ଖିଆ ହେଲାଣି, ବିରକ୍ତ ଲାଗିଲାଣି, ଆଉ ଖାଇବାକୁ ଇଚ୍ଛା ହେଉନି। ପୁରା ଗୁଡ଼ାଏ ଆମ୍ବ ଖିଆ ହେଲାଣି। ଭାବୁଛି ଆମ୍ବ ଗୁଡ଼ାକ ଗ୍ରାଇଣ୍ଡ କରି ତାକୁ ଆମ୍ବ ସରା କରିଦିଅନ୍ତି। ହେଲେ ମୋତେ ମାନେ ଗରମକୁ ଆଉ କିଛି ବି କରିବାକୁ ଇଚ୍ଛା ହେଉନି, ବିରକ୍ତ ଲାଗୁଛି ପୁରା। ଆଉ କ'ଣ ଆମ୍ବ ସରା କରି ଦେଖିବା, ଯଦି ଟାଇମ୍ ହେବ ତାହେଲେ ଆମ୍ବ ସରାଟା କରିବି। ଆଉ ଆମ୍ବ ସେମିତି ଖାଇଲେ କ'ଣ ବିରକ୍ତ ଲାଗିଲାଣି ଆମ୍ବ ଖାଇକି।